ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ଭିତରେ ବେଳେବେଳେ ଏକ ଅଦ୍ଭୁତ ମାନସିକତା ଦେଖାଦିଏ, ଯାହାକୁ ନେଇ ପରବର୍ତ୍ତୀ ସମୟରେ ସୃଷ୍ଟି ହୁଏ ଘମାଘୋଟ ପରିସ୍ଥିତି ଏବଂ ଘଟିଯାଏ ଭୟାନକ କାଣ୍ଡ। ଏଭଳି ଏକ ପରିସ୍ଥିତି ଦେଖାଦେଇଥିଲା ଜଳେଶ୍ୱର ବ୍ଲକ ଅଞ୍ଚଳରେ। କାହିଁକି ହେଲା ଏମିତି, କ'ଣ ଥିଲା ଘଟଣା ପଛର କାରଣ? ଏହି କଥାର ରହସ୍ୟକୁ ଉନ୍ମୋଚନ କରିବାକୁ ହେଲେ ଆମକୁ ଜାଣିବାକୁ ହେବ କାହାଣୀର ଭିତିରି କଥାକୁ।
କୁଆଡ଼େ ବାହାରିଲ? ଖାଇବନି କି?
ନା, ମୋର ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି।
ଆରେ, ଖାଇବା ବଢ଼ା ହେଇସାରିଛି। ତମର ଯଦି କାମ ଥିଲା ମତେ ଆଗରୁ କହିଥିଲେ ମୁଁ ଆଉ ଟିକେ ଜଲ୍ଦି ରୋଷେଇ କରିଦେଇଥାନ୍ତି।
ଓହୋ, ତ ମନା କଲି ନା ମୁଁ ଖାଇବିନି ବୋଲି, ତମେ ମୋତେ ଜବରଦସ୍ତି କାହିଁ କର? ସେପଟେ ବାଲିଘାଟରେ ଟ୍ରାକ୍ଟର ଖରାପ ହେଇପଡ଼ିଛି, ମୋତେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ଏମିତି ବାହାନା କରିଯିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। 15 ମିନିଟ୍ ଡେରି ହେଇଗଲେ ତମର ଏତେ ଅସୁବିଧା ହେଇଯାଉଛି ନାଇଁ? ମତେ ଗୋଟେ କଥା କହିଲ, ତମର ଦିଟା ଟ୍ରାକ୍ଟର, ଦିଟା ଯାକ ଟ୍ରାକ୍ଟର କ'ଣ ଗୋଟାକ ପରେ ଗୋଟେ ପାଳି କରିକି ଖରାପ ହେଉଛନ୍ତି?
କ'ଣ ତମେ କହିବାକୁ ଚାହୁଁଛ? ତାମାନେ ମୁଁ କ'ଣ ତମକୁ ମିଛ କଥା କହି ସବୁବେଳେ ଘରୁ ବାହାରି ଯାଉଛି? ସାଙ୍ଗମାନଙ୍କ ସାଥେ ମଦ ପିଉଛି, ଏସ୍ କରୁଛି, ଖଟି କରୁଛି, ତମେ ମୋତେ ଏହା ସନ୍ଦେହ କରୁଛ ନା?
କ'ଣ ଭାବୁଛ ତମେ? ହଁ, କ'ଣ ଭାବୁଛ? କୌଣସି କଥା ମୋ କାନରେ ପଡ଼ୁନି? ସବୁ କଥା ମୁଁ ଜାଣିଛି, କିନ୍ତୁ ମୁଁ କୌଣସି କଥାକୁ ବିଶ୍ୱାସ କରେନି।
କ'ଣ ତମେ ଜାଣିଛ? ହଁ, କ'ଣ ତମେ ଜାଣିଛ? ବାହାଘର ଆସି 7-8 ବର୍ଷ ହେଲାଣି, ଲୋକେ ଦେଖି ନପାରି କେତେ କ'ଣ କହିବେ, ତମେ କାହିଁ ସେସବୁ କଥା ଶୁଣୁଛ? ମୋର ସମୟ ହେଇଗଲାଣି, ମୁଁ ଆସୁଛି, ମୁଁ ଆସିଲେ ଖାଇବି।
ଶୁଣ,
ଓହୋ, କାହିଁ ମୋ ଅନୁକୂଳରେ ବାଧା ଦେଉଛ କହିଲ?
ବାଧା ଦେବାକୁ ମୋର ଟିକେ ବି ଇଚ୍ଛା ନାହିଁ। ମନେ ରଖ, ବାଟରେ ଗଲାବେଳେ ସେ ହରେକୃଷ୍ଣ ପ୍ରଧାନ ଘର ପାଖରେ ଯେମିତି ନ ଅଟକ। ଆଉ ତା ସ୍ତ୍ରୀ ଉର୍ମିଳା ଯଦି ତମ ସହିତ ଦେଖା ହେଇଯାଏ, ତାକୁ ଚାହିଁବନି କି ଥଟ୍ଟା ମଜା ବି କରିବନି। ତମେ ତ କଥା କହିବାରେ ବାଗ ଶାଗ ନାହିଁ, ଗେଲରେ କ'ଣ ଟିକେ କହିଦେଇକି ଯିବ, ଦୁନିଆ ଯାକର କଥା ମତେ ଶୁଣିବାକୁ ପଡ଼ିବ ମତେ।
କାହିଁ ସେ ବେକାର କଥାଟା ଶୁଣିକି ତମ ମୁଣ୍ଡ ବିଗାଡ଼ୁଛ, ମୋ ମୁଣ୍ଡ ବି ବିଗାଡ଼ୁଛ? ମୁଁ ସମୟ ହେଇଗଲାଣି, ମୁଁ ଆସୁଛି, ମୁଁ ଆସିଲେ ଖାଇବି।
ଠିକ୍ ଅଛି, ସ୍ତ୍ରୀ ହିସାବରେ ସ୍ୱାମୀକୁ ବାଟକୁ ଆଣିବା ସ୍ତ୍ରୀର କର୍ତ୍ତବ୍ୟ। ମୁଁ ମୋ କାମ କରୁଛି, ତେଣିକି ତମ ଇଚ୍ଛା।
ବୋଉଲୋ, ମୁଁ ଡରିଗଲି। ମୁଁ ଭାବିଲି ମୋ ବାଟ ବୋଧେ କିଏ ଓଗାଳିଲା।
ତୋ ବାଟ ଆଉ କିଏ ଓଗାଳିବ ଲୋ ଉର୍ମି? ତୁ ସତ କହ ଉର୍ମି, ତୁ ଚାଲିରେ ଯୋଉ ଝଟକା ଦଉଛୁ ନା, ଏଥିରେ ଆଜିକାଲିକା ଟୋକାଙ୍କର ଛାତିରୁ କଲିଜାଟା ଗଳି ପଡ଼ିଯାଆନ୍ତା। କେବଳ ମୁଁ ବୋଲିକି ସମ୍ଭାଳିକି ରଖିଛି। ହଁ,
ତମ ଛାତିଟା କ'ଣ ଏତେ ଚଉଡ଼ା ଆଉ ଏତେ ଟାଣ ଯେ ଦୁଲୁକେଇଲେ ଦୁଲୁକୁନି?
ହାତ ମାରିକି ଦେଖ ନା, 56 ଇଞ୍ଚର ଛାତି ମୋର। ଇଏ କ'ଣ ହରିଆ ଛାତି ହେଇଛି କି? ଇଏ ଉର୍ମି, ହରିଆଟା କିନ୍ତୁ ତୋ ସାଙ୍ଗକୁ ହେଲାନି।
ଭାବିଲେ କ'ଣ ହବ, ଯାହା ହବାର ତ ହେଇସାରିଲାଣି। ଦିଟା ଛୁଆର ମା ହେଇସାରିଲିଣି।
ଦିଟା ଛାଡ଼ିକିରି 6ଟା ଛୁଆର ମା ହେଲେ ବି ତତେ କେହି କହିବେନି ତୁ ବିବାହିତ ବୋଲି। ହିରୋଇନ୍ ବି ତୋ ପାଖରେ ଫେଲ୍ ମାରିବେ। କହିବୁ ଯଦି ମୁଁ ତତେ ଏଉଠୁ ଏବେ ଉଠେଇକି ନେଇଯିବି।
ଖାଲି କହୁଛ ନା କରିକି ଦେଖାଉଛ? କରିକି ଦେଖାନ୍ତ ଯଦି ମୁଁ ଜାଣନ୍ତି ଯେ ତମେ ହରିଆ ନୁହଁ ବୋଲି।
ଦେଖିବୁ?
ଏ ଛାଡ଼ ଛାଡ଼, ମୋ ହାତ ଛାଡ଼। ଏବେ ପୁଣି ଯଦି କିଏ ଦେଖିବ ନା, ଦୁନିଆ କଥା ହବ। ଆଉ ତମ ସ୍ତ୍ରୀ ଦେଖିବ ନା, ମୋ ଜୀବନ ଖାଇଦବ। ଛାଡ଼ ମୋରଣ, ଛାଡ଼।
ଛାଡ଼ିଦେଲି। ଆଉ ଦିନେ ମୋ ସାଙ୍ଗରେ ସେମିତି ଚ୍ୟାଲେଞ୍ଜ କରିବୁନି, ଜାଣିପାରିଲୁ ତ? ଇଏ ହରିଆ ଘରେ ନାହିଁ କି?
ନା, ସେ ସକାଳୁ କୁଆଡ଼େ ଡୋଜର ନେଇକି ଯାଇଛନ୍ତି।
ଫେରିବ?
ତାଙ୍କର ଠିକ୍ ଠିକଣା ନାହିଁ। ଅନେଇ ଅନେଇ ରାତି ପାଇ ସକାଳୁ ହୁଏ, ହେଲେ ତାଙ୍କର ଦେଖା ଦର୍ଶନ ମିଳେ ନାହିଁ।
ଭଗବାନ କରନ୍ତୁ ସେ ଆଜି ଆଉ ଘରକୁ ନ ଫେରୁ। ଆଜି ରାତି 10ଟାରେ ମୁଁ ତୋ ପାଖକୁ ଆସିବି।
ମୋତେ ସଂସାରରୁ ଉଠେଇବ ନା କ'ଣ?
ହାତୀ କା ଦାନ୍ତ ମର୍ଦ କା ବାତ। ନିଶ୍ଚୟ ଆସିବି। ରହିଲି, ବାଏ।
ଯାଉ, ଆଜି ଗୋଟେ ସୁଯୋଗ ମିଳିଲା ତାହେଲେ।
ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷକୁ ବାଟବଣା କରିଦିଏ। ସେ ବାଟ ଭୁଲି ଚାଲେ ଭିନ୍ନ ଏକ ଧାରାରେ। ସେତେବେଳେ ତା ମୁଣ୍ଡରୁ ହଜିଯାଏ ଭୁଲ ଠିକ୍ର ବିଚାର। ଏଭଳି ଏକ ସମ୍ପର୍କର ଧାରାରେ ଚାଲିଥିଲେ ଅଭିଷେକ।
ତେବେ ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ଦେଖିବା କ'ଣ ଘଟିଲା ଆଗକୁ।
ଆସ ଆସ, ଶୀଘ୍ର ଆସ। ବାଜିଗଲା ମଣିଷ। ହେଇ, ତମକୁ କେହି ଦେଖିନାହାନ୍ତି ତ? ଆଉ ତମେ ଇଆଡ଼ୁ କୁଆଡ଼ୁ ତମ ଘରକୁ ଆସିଲନି କି? ତମ ଗାଡ଼ି?
ଓହୋ, ତମେ ଆଗେ ମଣିଷକୁ ଟିକେ ଫୁର୍ସତ ଦିଅ, ତାପରେ ସବୁ କହିବି।
ତମେ ମୋ ଟେନସନ୍ ବୁଝୁନ ବୋଧେ।
ଆରେ ବାବା, ଆରେ ବାବା, ଚୋର ଯେତେବେଳେ ଚୋରି କରେ ସବୁ ଦିଗରୁ ଚିନ୍ତା କରି ଯୋଜନା କରିକି ଚୋରି କରିଥାଏ, କାହିଁକି ନା ଚୋରିରେ ଯେମିତି ଧରା ନ ପଡ଼ୁ। ଆଜି ମୁଁ ଠିକ୍ ସେମିତି କରିଛି। ଗାଡ଼ି ଘରେ, ମୋ ସ୍ତ୍ରୀ ବି ଘରେ, ମୁଁ ଆସି ମୋ ଡାର୍ଲିଂ।
ହୁଁ, ଓହୋ, ତମର ତାହେଲେ ଆଗରୁ ଘର ଗଳିବାର ଅଭ୍ୟାସ ଥିଲା ବୋଧେ।
କେବଳ ତୋରି ପାଇଁ ଲୋ ଉର୍ମି।
ହୁଁ, ତମେ ଯାହା କହିବ ମୁଁ ସେୟା କରିବି। ତମେ କହିଲେ ମୋ ସ୍ୱାମୀ, ମୋ ଛୁଆ ପିଲା, ମୋ ସଂସାର ସବୁ ଛାଡ଼ି ଦେଇପାରିବି, ଖାସ୍ ତମ ପାଇଁ।
ଉର୍ମି, ଉର୍ମି,
ହେ, ସେ ଆସିଗଲେଣି। ଏବେ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
ଆଉ ଉଠ ଉଠ, ରାତି ପାଇବାକୁ ଆଉ ଘଣ୍ଟାଏ ମୋଟେ ଅଛି।
ତମେ ଯାଅ ଲୁଚି ପଡ଼, ଲୁଚି ପଡ଼।
ଉର୍ମି, ଆରେ କବାଟ ଖୋଲ। ଉର୍ମି, ଉର୍ମି, କ'ଣ ଶୋଇପଡ଼ିଥିଲ କି? ଓହ, ତମକୁ କଞ୍ଚା ନିଦରୁ ଭାଙ୍ଗି ବଡ଼ ଭୁଲ ହେଲା।
ଏଇଟା କୋଉ ନୂଆ କଥା କି? ତମେ ତ ଏମିତି ଗୋଟେ କାମ ବାଛିଛ ଯେ ନିଜେ ତ ମରୁଛ, ଆମକୁ ବି ଶାନ୍ତିରେ ରଖେଇ ଦଉନ। ଯାଅ ଲୁଗା ବଦଳିବ ଯାଅ, ଝାଳରେ ଗନ୍ଧ ବାହାରୁଛି।
ଠିକ୍ ଅଛି, ମୁଁ ଯାଉଛି ଟିକେ ଧୁଆ ଧୁଇ ଆସେ, ତମେ ଟିକେ ବିସ୍ତାର ବିଛେଇ ଦିଅ, ମୋତେ ବହୁତ ଜୋର ଟାୟାର୍ଡ଼ ଲାଗୁଛି, ମୁଁ ଆସିଲେ ଶୋଇବି।
ହଁ, ନିଆଁ ଲଗା ଲୋକଟା ଶାନ୍ତିରେ ରଖେଇଦେଲାନି।
ମଣିଷ ଭୁଲ ବାଟରେ ପାଦ ଦେଲେ ବେଳେବେଳେ କୌଣସି ପ୍ରକାର ଖସିଯାଏ, କିନ୍ତୁ ବେଳେବେଳେ ଏଭଳି ପରିସ୍ଥିତି ଦେଖାଦିଏ ସେ ହରଡ଼ ଘଣାରେ ପଡ଼ିବାକୁ ବାଧ୍ୟ ହୁଏ। ଏଭଳି ଏକ ପରିସ୍ଥିତିରେ ଫସି ଯାଇଥିଲେ ଅଭିଷେକ। ପରିବେଶ ଓ ପରିସ୍ଥିତି ବେଳେବେଳେ ମଣିଷ ଭିତରେ ସୃଷ୍ଟି କରେ ଦୁସ୍ଥ ମାନସିକତା, ଆଉ ସେ ଘର ପରିବାରକୁ ଅଣଦେଖା କରି ଅଶାନ୍ତିର ବାତାବରଣ ତିଆରି କରେ। ଏମିତି ଏକ ଅଡୁଆ ପରିସ୍ଥିତି ଦେଖାଦେଇଥିଲା ଅଭିଷେକ ଓ ଜୟନ୍ତୀର ଜୀବନରେ। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ।
ଜୟନ୍ତୀ, ଜୟନ୍ତୀ, କବାଟ ଖୋଲ। ଜୟନ୍ତୀ,
ଏତେ ରାତିରେ କିଏ ଆସିଲା?
ଜୟନ୍ତୀ,
କିଏ?
କବାଟ ଖୋଲ। ମୁଁ
ଆରେ, ରାତିରେ କ'ଣ ଆସିଲ? ତମର ପରା କାଲି ସକାଳୁ ଆସିବାର ଥିଲା।
ରାତିରେ ଫେରିଲି, ଭୁଲ କଲି। ହଉ ଠିକ୍ ଅଛି, ମୁଁ ପଳେଇ ଯାଉଛି, ରାତି ପାଇଲେ ଆସିବି। ଆଉ ମଣିଷ ଏବେ କୋଉ ବାଗେ ମରିବ କେଜାଣି, ତା ଘାଣ୍ଟି ହେଇକି ମଲା ମଣିଷ। ସେପଟେ ଠିକାଦାରୀ କାମ ସାଙ୍ଗକୁ ଟ୍ରାକ୍ଟର କଥା, ଏତେ କଥା ବୁଝିଲା ବେଳକୁ କାହିଁ ମଣିଷ ସଂସାର କଲା କେଜାଣି।
ରୁହ, ତମେ ଏକା ବିଜନେସ୍ କରୁଛ ବୋଧେ? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି।
ହେ, ସେ ବେକାର କଥାରେ ସନ୍ଦେହ କରି ମୋତେ ରଗାନା କରୁଛି।
ମୁଁ ଯୋଉଟା କହୁଛି ସତ କଥା କହୁଛି। ତମେ ଘରୁ 10ଟା ବେଳେ ବାହାରିଲ, ସାଙ୍ଗରେ ମୋଟର ସାଇକେଲ ବି ନେଇନ। ତମେ ଯାଇ ଯାଇ କେତେ ଦୂର ଯାଇଥିବ ସେଇଟା କ'ଣ ମୁଁ ଅନୁମାନ କରିପାରୁନି? ମତେ ବୋକି ବୋଲି ଭାବିଛ?
ନା, ତୁ ବୋକି କେମିତି ହବୁ? ତୋ ଅନୁମାନ ନେଇକରି ଭୂତର ଭବିଷ୍ୟତ କହିପାରୁଛୁ, ଜ୍ୟୋତିଷ କଥା ତୋତେ ପୁରା ମାଲୁମ ନ?
ମତେ ଲୁଚଉଛ, ମତେ ଲୁଚଉଛ ତମେ? ଆରେ ତମେ ପରା ସେ ଉର୍ମିଳା ପାଖକୁ ଯାଇଥିଲ। ହଁ, ତାଙ୍କ ଘରେ ପଶିବାର ଲୋକମାନେ ଦେଖିଛନ୍ତି।
ପୁଣି ସେଇ କଥା, ରାତିରେ ମୁଁ ତା ଘରକୁ ଯିବି କାହିଁକି? ସିଏ କ'ଣ ମୋ ସ୍ତ୍ରୀ ନା ମୁଁ ତା ସ୍ୱାମୀ? କୋଉ ଲୋକ ତ ମୁଁ କହୁଛନ୍ତି?
ତମ ଗାଁ ଲୋକମାନେ କହୁଥିଲେ। ତମେ ବୋଧେ ଜାଣିନ ତମ ଗାଁ ଲୋକମାନେ ତମକୁ ଗୋଡ଼େ ଗୋଡ଼େ ଜଗିଛନ୍ତି, ବୁଝିପାରିଲ?
ଆରେ ମୁଁ ତା ଘର ଦେଇକି ଗଲି, ସେଠୁ ମୋ ସାଙ୍ଗ ଆସିକି ତା ବାଇକ୍ରେ ମୋତେ ନେଇକି ଗଲା, ସେଥିପାଇଁ ମୁଁ ବାଇକ୍ ନେଇନଥିଲି। ଆଉ କୋଉ ଲୋକ ତମକୁ କିଏ କ'ଣ କହିଦେବ, ତମେ ତାଙ୍କ କଥାରେ ଆମ ଘର ଭାଙ୍ଗିବାକୁ ବସିଛ।
ଦେଖ, ଲୋକମାନେ ମିଛ କହନ୍ତିନି, ଯୋଉଟା ଦେଖନ୍ତି ସେଇ କଥାଟା କହନ୍ତି। ଦିନ ଆସିବ ସେଇ ଲୋକମାନଙ୍କ ଆଗରେ ତମେ ଧରା ପଡ଼ି ତମ ମାନ ଇଜ୍ଜତ ସବୁ ସାରିବ।
ଗୋଡ଼ରୁ ଜୋତା କୁଆଡ଼େ ଗଲା?
ତାମାନେ ତମେ ମୋତେ ସନ୍ଦେହ କରୁଛ?
ମୋ ମୁଣ୍ଡ ଛୁଇଁ କହିଲ, ତମେ ସେ ଉର୍ମିଳା ପାଖରେ ନଥିଲ?
କେତେଥର କହିବି, ନା ନା ନା।
ଠିକ୍ ଅଛି, ମୋ ମୁଣ୍ଡ ଛୁଇଁ କହିବନି ତ? ହେଲା ବାବା ହେଲା, ଭୁଲ ମୋର ହେଇଛି, ମୁଁ ତମକୁ ଭୁଲ ବୁଝିଛି। ଦେଖ, ଯଦି ତମେ ଭୁଲରେ ବି ଅବାଟରେ ଗୋଡ଼ ଖସେଇ ଦେଇଥାଅ, ସୁଧୁରି ଯାଅ।
ଶୁଣ, ମୁଁ କେବଳ ଏତିକି କହିବି, ତମେ ଆଉ ସେ ହରିଆ ସ୍ତ୍ରୀ ଭିତରେ ଆକାଶ ପାତାଳ ଫରକ। ସିଏ ସୁନ୍ଦରୀ ଆଉ ତମେ ଚଳିବ।
ବା, ନିଜ ସ୍ତ୍ରୀ ଆଗରେ ପ୍ରେମିକାର ପ୍ରଶଂସା ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମକୁ। ବାହାଘରର 5-6 ବର୍ଷ ପର୍ଯ୍ୟନ୍ତ ତମେ ବହୁତ ଭଲ ଥିଲ, ବହୁତ ଭଲ ପାଉଥିଲ ମୋତେ। ତମ ଆଖି ଆଗରେ ମୁଁ ଗୋଟେ ପରୀ ଥିଲି, ଆଉ ମୋ ଭଳି ସ୍ତ୍ରୀ ଏ ସାରା ଦୁନିଆରେ ନଥିଲେ। କିନ୍ତୁ ଆଜି ସେ ଉର୍ମିଳା ତମ ଆଖି ଆଗରେ ଏତେ ଉଚ୍ଚ ହେଇଗଲା ଯେ ମୁଁ ତମ ଆଖି ଆଗରେ ଛୋଟ ହେଇଗଲି। ଠିକ ଅଛି, ଠିକ ଅଛି, ଯା ଶୋଇବୁ ଯା, ବହୁତ ରାତି ହେଲାଣି, ଯା ଯା ଶୋଇବୁ ଯା। ଦେଖିବ ଦେଖିବ ତମେ, ଆଜି ନହେଲେ ବି କାଲି ସମୟ କହିବନି। ଯାଅ ଯାଅ ଯାଅ, ଶୋଇବ ଯାଅ।
ଏଇଟା ଅଭିର ବୋଧେ, ଏଠି କ'ଣ ଅଛି? ଅଭି ଭାଇ, ଅଭି ଭାଇ, ଅଭି ଭାଇ।
ହରି, କ'ଣ ହେଇଛି? କ'ଣ ପାଇଁ ଖୋଜୁଛ?
ଅଭି ଭାଇ ଘରେ ଅଛି କି? ତାଙ୍କୁ ଟିକେ ଡାକିଦେଲ।
ହଁ ଅଛନ୍ତି ଯେ, କାଲି କୋଉ ଗୋଟେ କାମରେ ଯାଇଥିଲେ, ରାତି 3ଟାରେ ଫେରିଲେ, ଆଉ ହାଲିଆ ହେଇକି ଶୋଇଛନ୍ତି। ଯଦି ମୁଁ ତାଙ୍କୁ ଡାକିବି, ଓଲଟା ମୋ ଉପରେ ସେ ରାଗିବେ। ଆଉ କ'ଣ ହେଇଛି କହୁନ, ମୁଁ ତାଙ୍କୁ ଉଠିଲେ କହିଦେବିନି।
ମୁଁ ବି ତ କାଲି ରାତି 3ଟାରୁ କାମରୁ ଫେରିଲି, ମୁଁ ପୁଣି କାମକୁ ବାହାରିଲିଣି। ତାଙ୍କୁ ଡାକିଦିଅ, ଅର୍ଜେଣ୍ଟ କାମ ଅଛି, ଡାକିଦିଅ।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି? ମତେ କହୁନ। ଏ ଜୋତାକୁ ତମେ ହାତରେ କାହିଁ ଧରିକି ବୁଲୁଛ?
ଚିହ୍ନିଲ ଇଏ ଜୋତା କାହାର?
ଆରେ ଏଥିରେ ଚିହ୍ନିବାରେ କ'ଣ ଅଛି? ଜୋତା ତମ ଭାଇଙ୍କର। କାଲି ରାତିରେ କୋଉଠି ଛାଡ଼ି ଦେଇକି ଆସିଲେ ନା କ'ଣ? ନା କୁକୁର ନେଇ ବାହାରେ କୋଉଠି ରଖିଥିଲା ମ?
ମୁଁ ସେଇ କଥା ପଚାରିବି ବୋଲି ତାଙ୍କୁ ଡାକୁଥିଲି, ତମେ କ'ଣ କହିଲ? ସକାଳୁ ସକାଳୁ ଆସି ଶୋଇଛନ୍ତି, ତାଙ୍କୁ ଡାକିଲେ ସେ ରାଗିବେ। ଭାଉଜ, କ'ଣ ପାଇଁକା ଦୁଇଟା ଘର ଭାଙ୍ଗିବା ପାଇଁ ତମେ ସହଯୋଗ କରୁଛ?
କ'ଣ ତମେ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ଲୋକମାନେ ଯେଉଁ କଥାବାର୍ତ୍ତା ହେଉଛନ୍ତି ମୁଁ ତ ସେଗୁଡ଼ା ବିଶ୍ୱାସ କରେନି, କିନ୍ତୁ କାଲି ରାତିରେ ସେ ଆମ ଘରେ ଥିଲେ, ମୁଁ ଆସିଗଲି, ଯେଉଁଥିପାଇଁ କବାଟ ଡେରିରେ ଖୋଲା ହେଲା। କାଳେ ଧରା ପଡ଼ିଯିବେ ବୋଲି ଭାରି ଭୟ ଥିଲା, ସେଇଥିପାଇଁ ତରତର ହେଇକିରି ଜୋତା ଛାଡ଼ିକିରି ପଳେଇଲେ। ନିଅ ତମ ଜୋତା।
କ'ଣ ସବୁ କହୁଛ? ସେ କାଲି ରାତିରେ ତ ଗାଡ଼ି ରଖିଦେଇ ଚାଲି ଚାଲି କୁଆଡ଼େ ଯାଇଥିଲେ, ଆଉ ଫେରିଲା ପରେ ମୁଁ ପଚାରିଲି, ମୋତେ କହିଲେ ଯେ ତାଙ୍କ ସାଙ୍ଗ ଗାଡ଼ିରେ ସେ ବେପାର ବିଷୟରେ ବୁଝିବା ପାଇଁ କୁଆଡ଼େ ଯାଇଥିଲେ ବୋଲି।
ସେ ଫେରିଲା ବେଳେ ତମେ ଲକ୍ଷ୍ୟ କରିଛ ତାଙ୍କ ପାଦରେ ଜୋତା ଥିଲା? କ'ଣ ଭାବୁଛ?
ନାଇଁ, ମୁଁ ତ ମାର୍କ କରିନି।
ଗୋଟେ ଘର ଭଙ୍ଗା ନଷ୍ଟ ଚରିତ୍ର ସ୍ୱାମୀକୁ ବଞ୍ଚେଇବାକୁ ଯାଇ ତମେ ମିଛ କହୁଛ ଭାଉଜ। ଏଥିରେ କାହାର ବି କ୍ଷତି ହେବନି, ଯଦି ବି କ୍ଷତି ହେଲା କେବଳ ତମର ଆଉ ମୋର।
ଚୁପ୍ କର ହରିଆ। କ'ଣ କହିବାକୁ ଚାହୁଁଛ ତମେ? କ'ଣ କହିବାକୁ ଚାହୁଁଛ ତମେ?
ତମେ ଘରେ ନଥିଲା ବେଳେ ତମ ସ୍ତ୍ରୀ ପାଖକୁ ମୋ ସ୍ୱାମୀ ଯାଉଛନ୍ତି? ମତେ ଆଗ ଗୋଟେ କଥା କହିଲ, ତାଙ୍କର ସମ୍ପର୍କ ଆଗ ତମ ସହିତ ନା ଉର୍ମି ସହିତ? ତମ ସହିତ ସମ୍ପର୍କ ହେଲା ପରେ ସେ ଉର୍ମିକୁ ଚିହ୍ନିଲେ, ତାପରେ ତମ ଘରକୁ ଯିବା ଆସିବା କଲେ, ଆଉ ଏବେ ଗୋଡ଼ରେ ଗୋଡ଼ ବାଜିଲା ପରେ ଚିଲଉଛ କ'ଣ ପାଇଁ? ଦେଖ, ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଳି ଉଠିବା ଆଗରୁ ପ୍ରଥମେ ନିଜ ସ୍ତ୍ରୀକୁ ଆକଟ କର। ଯାଅ ପଚାର ତାକୁ। ସେଇଟା ନ କରିକି ଆସିକି ମୋ ଘରେ ଚିଲେଇଲେ। ମୋ ସ୍ୱାମୀକୁ କହିବାକୁ ତମେ କିଏ? ହଁ।
ଠିକ ଅଛି, ତମ ସ୍ୱାମୀକୁ ତମେ କେତେ ବଞ୍ଚେଇବ ମୁଁ ସେଇଟା ଦେଖୁଛି। ମୁଁ ଯାଉଛି, ହେଲା।
କିଏ କିଏ ସେ ପାଟି କରୁଛି? କିଏ ସେ ପାଟି କରୁଥିଲା? ସେ ମାଇଚିଆ ହରିଆ, ସେ ସେଠି କ'ଣ କହୁଥିଲା?
ସେ ମାଗଣାରେ ପାଟି କରୁନଥିଲା, ସେ ପ୍ରମାଣ ଧରିକି ପାଟି କରୁଥିଲା। କାଲି ରାତିରେ ମତେ ମିଛ କହି କୋଉଠି ଥିଲ? କୋଉଠି ଥିଲ ତମେ? ଓହୋ, ସେ ହରିଆ ଘରେ ତା ସ୍ତ୍ରୀ ସାଙ୍ଗରେ ଅୟସ କରୁଥିଲ ତମେ?
ଏକ ପାଟି ଚୁପ୍ କର, ଚୁପ୍ କର, ପାଟି କର। ତୁ ହଉଛୁ ଏ ଘରେ ମୋର ପ୍ରଧାନ ଶତ୍ରୁ। ତୋରି ପାଇଁ ମୋ ଦ୍ୱାରା ଯିଏ ନାହିଁ ଯାହା ଆସି କହିକି ଯାଉଛି।
ଶୁଣ, ମୋ ପାଇଁ ନୁହଁ, ତମକୁ ହଜାର ଥର କହିଛି ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ। ନା, ସେତିକ ହେଇପାରିବନି, କାହିଁକି ନା ତମର କୁକୁର ପ୍ରକୃତି ନା, ସୁଧୁରିବ କେମିତି? ଆରେ ନିଜର ତ ମାନ ସମ୍ମାନ ନାହିଁ, ଭାବି ନେଇଛ ବୋଧେ ଏ ଘରେ ଯୋଉମାନେ ସବୁ ଅଛନ୍ତି ତାଙ୍କର ବି ମାନ ସମ୍ମାନ ବୋଲି କିଛି ନାହିଁ। ଏ ଜୋତା, ଏ ଜୋତା ତମର ନା? ଭଲ ଭାବରେ ଦେଖ, ଜୋତା ତମର ନା? ଏଇ ଜୋତାକୁ ଫେରିବା ପାଇଁ ସେ ଘରକୁ ଆସିଥିଲା ଆଉ ଆପଣଙ୍କୁ ଖୋଜୁଥିଲା। ନିଅ ତମ ଜୋତା, ନିଅ, ନିଅ ତମ ଜୋତା।
ସମୟ ଗଡ଼ି ଚାଲିଥିଲା ଏବଂ ତା ସହିତ ତାଳ ଦେଇ ସେମାନଙ୍କ ସମ୍ପର୍କର ଗାଡ଼ି ଗଡ଼ି ଚାଲିଥିଲା ଆଗକୁ ଆଗକୁ। ସେମାନେ ସମାଜ ଓ ପରିବାରକୁ ଅଣଦେଖା କରି ଚାଲିଥିଲେ ଭିନ୍ନ ଏକ ଟ୍ରାକରେ। ଅଭିଷେକ ଓ ଉର୍ମିଳାର ସମ୍ପର୍କକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ଦୃଢ଼ ହେବାକୁ ଲାଗିଥିଲା। କେମିତି ତାକୁ ଖାପଚାରେ ପକାଇବେ ପ୍ଲାନ୍ କରୁଥିଲେ ଗାଁ ଲୋକେ। ଏମିତିରେ ଆରମ୍ଭ କରିଥିଲେ ମିଶନ। ତେବେ ଚାଲନ୍ତୁ ଦେଖିବା ଏହାରି ଭିତରେ ଆଗକୁ ଯାଇ କ'ଣ ଘଟିଲା।
ତମେ? ହେ ଭଗବାନ, ତମେ ମତେ ସଂସାରରୁ ଉଠେଇବ ନା କ'ଣ? ସେ ସନ୍ଦେହ କରୁଛନ୍ତି ତମକୁ ଆଉ ମତେ।
ମୁଁ ଜାଣିଛି ସେ ମୋତେ ସନ୍ଦେହ କରୁଛନ୍ତି, ମୁଁ ସେଇଥିପାଇଁ ବେଳୁସୁ ପଳେଇ ଆସିଛି। ମୁଁ କଥା ହେଇକି ପଳେଇ ଯିବିନି।
ହଉ ହଉ, ଚାଲ। ଧରା ପଡ଼ିଯିବା।
ତମର କାମ କର, ତମେ କବାଟ ଖୋଲିଦିଅ, ମୁଁ ଦୌଡ଼ିକି ପଳେଇଯିବି।
ହଉ, ଠିକ ଅଛି।
ଖୋଲ।
ଆଇନକୁ ନିଜ ହାତକୁ ନେବାକୁ ଚେଷ୍ଟା କରନି। ଯାହା କିଛି ବି ହେଇଛି ବୁଝିବା ପାଇଁ ପୋଲିସ ଅଛି।
ନନସେନ୍ସ।
ଚାଲ, ଥାନାକୁ ଚାଲ।
ସେମାନେ ମୋତେ ଫସେଇ ଦେଲେ। ପ୍ରକୃତରେ ମୁଁ କିନ୍ତୁ ଦୋଷୀ ନୁହଁ। ସେଇଥିପାଇଁ ପଇସା ଖର୍ଚ୍ଚ କରି ଥାନାରେ କମ୍ପ୍ରମାଇଜ୍ କଲି। ତମେ ମୋତେ କ୍ଷମା କରିଦିଅ, ଭୁଲ ହେଇଯାଇଛି।
ଆଉ କେତେ ଦିନ, କେତେ ଦିନ ଅଭିନୟ କରି ବଞ୍ଚିବ? ନିଜକୁ ତ ଟିକେ ଲାଜ ଶରମ କିଛି ନାହିଁ। ଆରେ ତମ ପାଇଁ ଯଦି ମୁଁ ମରିଗଲେ ତମେ ଖୁସି ହବ? ତାହେଲେ କହୁନ ମତେ, ମୁଁ ମରିଯିବି। ଛି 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 ଛି, ତମକୁ ଟିକେ ବି ଲାଜ ଲାଗୁନି? ପୁଣି ଆସି ମତେ ସଫେଇ ଦଉଛ।
ମୁଁ କିଛି ଜାଣିନି। ତା ଘରକୁ ଯାଇଥିଲି, ହରିଆ ପାଖରେ ମୋର କାମ ଥିଲା। ତା ସ୍ତ୍ରୀ ଚାହା ପିଇବାକୁ ମୋତେ ଘର ଭିତରକୁ ଡାକି ନେଲା। ଏଇଟା ବୋଧେ ସେମାନଙ୍କର ଯୋଜନା ଥିଲା ମୋଠୁ ପଇସା ଝଡ଼େଇବା ପାଇଁ।
ସେ ବାଜ୍ୟ କଥାଟା ବନ୍ଦ କର କହିଦଉଛି। ମତେ କିଛି ବି ଶୁଣିବାର ନାହିଁ କି ତମ ମୁହଁ ଦେଖିବାକୁ ବି ଇଚ୍ଛା ନାହିଁ। ଚାଲିଯାଅ, ଭଲରେ କହୁଛି, ଚାଲିଯାଅ ଏଠୁ। ଆଉ ଗୋଟେ କଥା ମନେ ରଖିଥିବ, ଏବେ ବି ସମୟ ଅଛି, ସୁଧୁରି ଯାଅ, ଭଲ ମଣିଷ ହେଇଯାଅ।
ମୁଁ ସତ କହୁଛି, ମୁଁ ତମ ମୁଣ୍ଡ ଛୁଉଁଛି, ମୁଁ ଆଉ ସେ ଭୁଲ କରିବିନି।
ଦରକାର ନାହିଁ, ଚାଲିଯାଅ।
ଚାଲିଯା ତା ଭିଣେଇ ଘରକୁ, ଏଠି କାଇଁ ବସିଛ?
ଓହୋ, ଏଇ ସମୟରେ ତୁ ଯଦି ମୋତେ ସାଥ ନ ଦେବୁ, ଆଉ କ'ଣ ମୁଁ ମଲେ ଯାଇ ତୁ ଖୁସି ହବୁ? ଦେଖ, କାଲି ହୋଲି ଅଛି, ବେପାର କାମରେ ମୋତେ ରାଇବଣିଆ ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ତୁ ଯଦି ହଁ କହିବୁ ତାହେଲେ ମୁଁ ଯିବି, ଆଉ ନା କହିଲେ ଏଇଠି ତୋରି ପାଖରେ ପଡ଼ିକି ମରିବି।
ମତେ ପଚାରିବା ଦରକାର ନାହିଁ, ତମ ମନକୁ ଯାହା ଆସିବ ତମେ ସେଇଆ କରିବ। ଯାଅ।
ଉର୍ମି, ତୁ ତୋ ଭିଣେଇ ଘରେ ଥା, ମୁଁ କାଲି ଯାଇ ପହଞ୍ଚିବି। ଏ ଛାର ସ୍ତ୍ରୀ ଲୋକଟା ତୋ ମୋ ଭିତରେ ପ୍ରେମର ନିବିଡ଼ତା ସିଏ କ'ଣ ବୁଝିବ? ଆମେ ମେଲଣ ଦେଖିବା, କେହି ଆମକୁ ଜାଣିପାରିବେନି। ଆଉ ଏ ଜୟନ୍ତୀ।
ଶୁଣ ହରେକୃଷ୍ଣ ବାବୁ, ସେ ଆସି ମୋ ଘରେ ଥିଲେ। ଆଉ ସେ ଅଭିଳାଷ ବାବୁ ପହଞ୍ଚିବାରୁ ସେ କୁଆଡ଼େ ଯାତ୍ରା ମେଳନ ଦେଖି ଗଲେ। ସେଠି ତ ଯାହା କରୁଥିଲେ କରୁଥିଲେ, ଏଠି ମୋ ବି ସଂସାର ଉଜାଡ଼ିବାକୁ ବସିଛନ୍ତି।
ନା ନା, ମୁଁ କିଛି ଆଉ ଶୁଣିବିନି। ଆ ପାଇଁ ଅଲଗା ବାଟ ବି କିଛି ନାହିଁ, ତାକୁ ରାସ୍ତାରୁ ହଟେଇବାକୁ ପଡ଼ିବ। ମୁଁ ରହୁଛି।
ହଉ ଠିକ ଅଛି, କର।
ଦେଖିଲେ ତ କେମିତି ସୃଷ୍ଟି ହେଲା ଏକ ଅଭାବନୀୟ ପରିସ୍ଥିତି। ହରଣ ଘଣାରେ ପଡ଼ିଲା ପ୍ରେମିକ, ଚାଲିଗଲା ଏକ ଅମୂଲ୍ୟ ଜୀବନ। ତେବେ କାହିଁକି ଦେଖାଦେଉଛି ଏଭଳି ଭୟଙ୍କର ମାନସିକତା? ଆମେ କାହାକୁ କରିବା ଦାୟୀ? ଏପରି ସ୍ଥିତିରେ ନିଜ ମନକୁ ନିୟନ୍ତ୍ରଣ କରିବା ସହିତ ଅଯଥା ଭାବ ପ୍ରବଣ ନ ହୋଇ ଆଗକୁ ଚାଲିଲେ ହୁଏତ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।